ତ ହାଏ ଫ୍ରେଣ୍ଡସ୍, ଆମେ ଚାଲନୁ, ଚାଲନୁ ବେଲେ ଥେବିଛୁଁ, ଯିମୁ ହେଲା। ଆମେ ଯିମା ଭବାନୀପାଟଣାର କେନ୍ କେ ଭଞ୍ଜା? ଭାଗୀରଥି ପାର୍କ। କାଣା ୟୁଟ୍ୟୁବର ବନବି, ମୁଇଁ ଜାନି ନି ପାରବାରେ। ହେଡଲାଇନ୍ ପାସରି ଯାଏସି ଭଞ୍ଜା। ତ ଆମେ ଯିମା ଭାଗୀରଥି ପାର୍କ, ଭବାନୀପାଟଣା ଭାଗୀରଥି ପାର୍କ ଯିମା ହେଲା। ତ ଆପଣମାନକେ ଦେଖାବାର ଅଛେ ଭବାନୀପାଟଣାର ଭାଗୀରଥି ପାର୍କ କେନ୍ତା ଥିସି। ତ ଚାଲନ୍ ଷ୍ଟାର୍ଟ କର୍ମା ଆଜିର ଜର୍ଣ୍ଣି ଟିକେ। ତ ବାଟେ ଆସଲା ବେଲେ ପିଲା ଦୁଇଟା ଆମକେ ଡରାଲେ, ତ ମାମୁ ଭଞ୍ଜା ଦୁଇଟା ସେମାନକେ କେନ୍ତା କେନ୍ତା କରି କରି କାନ୍ଦି ଡରେଇ ଦେଇ କରି ପଲେଇ ଆଇଛୁ ଏଇଟା। ତ ଜୁନାଗଡ଼ ପହଞ୍ଚିବା ଲାଗି 1 କିଲୋମିଟର ଅଛି, ଚାଲ। ତ ଫ୍ରେଣ୍ଡ, ଆମେ ପହଞ୍ଚି ଯାଇଛୁ ଜୁନାଗଡ଼। ଜୁନାଗଡ଼ ଗୋଟେ ଜିନିଷ ଫେମସ୍ ଅଛେ, ସେଟା ହେଲା ଢିଲାମରା ପୁରା ବୁଲବାଟା ଗୋଟେ, ସେଟା ଗୋଟେ ମକେ ବେଶୀ ଭଲ୍ ଲାଗ୍ସି। ଯିଏ ଯାଇ ଯାଇ ପାରଲା, କାହାକେ କିଛି କଟକଣା ନାଇଁ ନା। ଜେସିବି ବଜେଲା ପୁରା ବଜେଇ ଦେଲା ରେ ଟ୍ରକ୍ ଗୋଟେ।
ସୋନା ଶୁନ୍ ଶୁନ୍ ଶୁନ୍, ଚାଲ୍ ବୁଲେଇ ନେମି ଆମର୍ ଗାଁ। ନେଇ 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 କହେବୁ ବେଲେ ଫସେଇ ଦେମି ତତେ ନା। ଚାଲ୍ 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 ସୁନା ଆମର୍ ଘରକେ ତୁଇ ଚାଲ୍, ନାଇଁ ଯିବୁ ବେଲେ ମୋର୍ ଦିଲ୍ ରହେବା ବୁରା ହାଲ୍।
ଗାଡ଼ି ମାନେ ଇଆଡ଼େ ସିଆଡ଼େ କାଟି ଦଉଛନ୍, ମୋକେ ଡର ଲାଗୁଛେ। ଆମେ କେଲେ ଗଁଲିଆ ଗାଁ ଲୋକ୍ କିନି, ତ ଟାଉନ୍ ଟିକେ ଚଲାବାଟା ଟିକେ ଅଲଗା ଲାଗୁଛି ଯେତେ ହେଲେ ବି। ଗୋଟେ ଥର ମାଡ଼ ଖେଳ, ବୁଝିଲ କି ନାଇଁ? ଟାଉନ୍ ଗୋଟେ ତ ଧରିବ ପିଟଲେ ଯେ ନାଇଁ କେ, ନାଇଁ କହନା, 3 ଦିନ ପତେ କାନ୍ଦିଛେଁ। ତ ଆମେ ଜୁନାଗଡ଼ ଟାଉନଟା ଟିକେ ପାର ହେଇଗଲୁ। ତ ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ସବୁ ନୂଆ ନୂଆ ପ୍ରକାର ଗାଡ଼ି ଆଇଛେ, ଯେନ୍ତା ସେକେଣ୍ଡ ହ୍ୟାଣ୍ଡ ମାନେ। ଯିଏ ଯଦି କିଣବା ବେଲେ କଣ୍ଟାକ୍ଟ କରବ, 9777 ଖୁବ୍ ପୁରା 7 ଆଉ 25 ଲାଷ୍ଟ ଲଗେଇଦେବ। ତ ଆପଣମାନକେ ମୁଇଁ ପ୍ରାଇସ୍ ବି କହିଦଉଛେଁ। ଇତାର ପ୍ରାଇସ୍ ହେଲା 10 ଟଙ୍କା, ଇତାର ପ୍ରାଇସ୍ ହେଲା 3 ଟଙ୍କା। ଆଉ ଏ ବୁଆରେ, ଗାଡ଼ି ଗୋଟେ ଗଲା ନା, ଏନ୍ତା ଗାଡ଼ି ମାନେ ଗଲେ ତ ମୋର୍ ଜୀବନ ଉଡ଼ି ଯାଇସି ନା। ତ ଇଟା ଗୋଟେ ନୂଆ କମ୍ପାନୀ ବାହାରି ଟାଟାର। ତାର ଭିତରେ ଇଟା ଗୋଟେ ଭଲ କମ୍ପାନୀ ଗାଡ଼ି ବୋଲେରୋ ଗୋଟେ ଅଛେ। ଇଟା 10 ଟଙ୍କା ବୋଲୁଛନ୍, 5 ଟଙ୍କା ଛିଡ଼େଇଲେ ଦେଇଦେବା। ତ ଆଉ ବେଶୀ ପ୍ରକାର ଗାଡ଼ି ମାନେ ଅଛେ। ଯଦି କିଣବ ବୋଇଲେ କଣ୍ଟାକ୍ଟ କରବ, ଯେନ୍ ନମ୍ବର ଦେଲି ଏ ନମ୍ବରରେ। ଆଉ ଏ ପାଖରୁ ଆଉ 20 କିଲୋମିଟର ଖଣ୍ଡେ ଅଛେ ଭବାନୀପାଟଣା। ହଁ, ଭଞ୍ଜା, ଟିକେ ତମକୁ କେନ୍ତା କେନ୍ତା ଲାଗୁଛେ କି ନି କହନୁ? ବେଲେ ମୋର୍ ଭିତରେ କିଛି ଗୋଟେ ଦିଶୁଛେ କି ନି କହ ତ ତମକେ?
ଦିଶୁଛେ।
ମୁଇଁ ଟିକେ ହ୍ୟାଣ୍ଡସମ୍ ଲାଗୁଛେ କାଁ ବୋଲଛେ? ମକେ ବି ଏନ୍ତା ଲାଗୁଛେ। ମୁଇଁ ଟିକେ ହ୍ୟାଣ୍ଡସମ୍ ହେଲି ନା ଭଲ୍ ଲାଗେ।
ଦିଶବାର ନି କେନେ କରାଛି।
ହଁ, ତ ଆମେ ପହଞ୍ଚି ଯାଇଛୁଁ, ଏଇଟା 10 କିଲୋମିଟର ଦୂରେ। ଚାଲ ଦେଖାମା ଆପଣମାନକେ ଭବାନୀପାଟଣା ପହଞ୍ଚିଲେ। ବାଟେ ଅଛୁଁ ତ ରହିଗଲୁ, ମୋର୍ ଚେହେରା ଟିକେ ମକେ ସୁନ୍ଦର ଲାଗଲା, ତ ଟିକେ ସୁନ୍ଦର ବେଲେ ହ୍ୟାଣ୍ଡସମ୍ ଟିକେ ଲାଗଲା।
ତ ଟିକେ ଭଲ୍ ଟିକେ ଦେଖୁନ୍।
ତ ଚାଲନ୍। ତ ଫ୍ରେଣ୍ଡ, ଆମକେ ବେଶୀ ଭୋକ୍ ଲାଗଲା, ତ ଆମେ ଏଇଟା ବାଟେ ଗୋଟେ ଓହ୍ଲେଇ କରି ନାସ୍ତା ଟିକେ କରବାର ପ୍ଲାନିଂରେ ଅଛୁଁ। ତ ଏଇଟା ହେଲା ସେ ହୋଟେଲଟା, ବହୁତ ଛୋଟ ହୋଟେଲ, ଦେଖମା। ଖାଲି ସମୋସା ଅଛି। ତ ଫ୍ରେଣ୍ଡ, ଆମର୍ ଟିଫିନଟା ସରି ଯାଇଛେ, ଆଉ ବହୁତ ଜୋର ଭୋକ ଲାଗୁଥିଲା।
ଫ୍ୟୁଲ୍ସ ଭରି ସାରିଛୁଁ। ଏବେ ଜଷ୍ଟ ବାହାରମା 1-2 ମିନିଟ୍ ଛାଡ଼ି କରି। ତ ମୋର ହ୍ୟାଣ୍ଡସମ୍ ଚେହେରା ଟିକେ କାଲା କାଲା ପଡ଼ିଯାଇଛେ ତ।
ଟିକେ ସଫା କରବାକେ ଆଇଛୁ।
ଟିକେ ସଫା କରିଦମା। ତ ଆମେ ମୁହଁ ବି ଟିକେ ୱାଶ୍ କରି ସାରିଛୁଁ, ଯାଉ ଟିକେ ହ୍ୟାଣ୍ଡସମ୍ ଆଉ ଟିକେ ଦିଶଲା। ହଁ। ତ ଆମକୁ ଫାଇନାଲି ବେଶୀ ଲେଟ୍ ହେଇଗଲା ନା, ଆଉ ଭୋକ ଗୋଟେ ଯେନ୍ତା ଲାଗୁଥିଲା, ତ ସେ ଜାଗାରେ ଏକା ଟିକେ ମୁସ୍କିଲ ହେଇଗଲା ଟିକେ, ହେଲେ ଏତ୍କି ଆମେ ପହଞ୍ଚି ସାରିଥିତୁ ନା। ତ ମୁଇଁ ଗାଡ଼ିରେ ଆସିଲି ଆର୍ ବସିଛେଁ, ଆମର ଭଞ୍ଜାକେ ୱେଟ୍ କରିଛେଁ। ଆଉ ଭଞ୍ଜା, ହଁ, ଆଉଛନ୍, ଆମର ଭଞ୍ଜା ବି ପହଞ୍ଚି ଗଲେ ନା। ଆପଣମାନକେ ଦେଖାଇବା ଲାଗି ଯାଇଥିଲୁ ଆଜି ଭାଗୀରଥି ପାର୍କ। ସେ ଜାଗାନେ କିଛି ପ୍ରୋବ୍ଲେମ୍ ହେଲା ତ ଆପଣମାନକେ ଠିକ୍ ସେ ପାର୍କ ଦେଖାଇ ନି ପାରି। ହେଲେ ପୁଲିସ ବାଲେ ଆମକେ ଲାଠି ଦେଖେଇ ଭଗେଇ ଦେଲେ। ତ ଆମେ ଯାଞ୍ଚ ବନ୍ଦ କରି ଆମେ ଏଇଟା ପଲେଇ ଆଇଛୁ ବ୍ରିଜ ପାଖେ, ଆଉ ଟିକେ ଶାନ୍ତିରେ ନିଶ୍ୱାସ ନଉଛୁ। କେବେ ଗୋଟେ ଭଲସେ ଦେଖାମା।